ଜୁଲାଇ 13, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଦେହ ସହିତ ସବୁକିଛି ଭୁଲି ପୁରା ପୁରା ବେଗର ହୋଇଯାଅ। ଶିବପୁରୀ ଏବଂ ବିଷ୍ଣୁପୁରୀ ସହିତ ନିଜର ବୁଦ୍ଧି ଲଗାଅ। ଆଜିର ପ୍ରଶ୍ନଟି ହେଲା, କେଉଁ କଥାରେ ତୁମେ ପିଲାମାନଙ୍କୁ ବାବାଙ୍କ ସମାନ ସ୍ୱଚ୍ଛ ହୃଦୟବାନ ହେବାକୁ ପଡ଼ିବ? ଉତ୍ତରଟି ହେଲା, ଯେପରି ବାବା ସ୍ୱଚ୍ଛ ହୃଦୟରେ ତୁମମାନଙ୍କଠାରୁ ମୂଲ୍ୟହୀନ ବସ୍ତୁ ନେଇ ତୁମକୁ ବିଶ୍ୱର ରାଜତ୍ୱ ଦେଉଛନ୍ତି, ସେହିପରି ତୁମକୁ ମଧ୍ୟ ନିଜର ହୃଦୟକୁ ସ୍ୱଚ୍ଛ କରିବାକୁ ହେବ। ସ୍ଥାନେ ସ୍ଥାନେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲିଦିଅ। ଯଦି 3ରୁ 4 ଜଣ ମଧ୍ୟ ଭଲ ପଦ ପାଇଗଲ, ତେବେ ଆଶେଷ ବା ଅଶେଷ ସୌଭାଗ୍ୟ। ତେଣୁ ସୁପୁତ୍ର ହୋଇ ସଦ୍ଗୁରୁଙ୍କର ପ୍ରତ୍ୟକ୍ଷତା କର। କେବେ ବି କାହାକୁ ପଇସା ଆଦି ମାଗ ନାହିଁ। ଆଜି ପାଇଁ ଗୀତଟି ହେଲା ବଚପନ କେ ଦିନ ଭୁଲା ନ ଦେନା। ଓମ୍ ଶାନ୍ତି। ପିଲାମାନଙ୍କ ମନକୁ ଭୁଲିବା ବା ଭୁଲାଇବା ପାଇଁ ଏହି ସବୁ ଗୀତ ରଚନା କରାଯାଇଛି। ଏଠାରେ ବାପଦାଦା ଏବଂ ମାମା ଅଛନ୍ତି। ତେବେ ମାମା ତ ଦୁଇ ଜଣ ଅଛନ୍ତି, ଦାଦି, ଜେଜେମା ଏବଂ ମା। ଇଏ ହେଉଛନ୍ତି ତୁମର ଦାଦି। ତୁମେମାନେ ବ୍ରହ୍ମାଙ୍କର କନ୍ୟା ଏବଂ ଶିବଙ୍କର ନାତୁଣୀ ଅଟ। ମାମା ମଧ୍ୟ ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ ଏବଂ ଶିବଙ୍କର ନାତୁଣୀ ଅଟନ୍ତି। ଏଠାରେ ପିଲାମାନଙ୍କର ଦାୟିତ୍ୱ ବୁଝିବା ପାଇଁ ଜଗଦମ୍ବା ନିମିତ୍ତ ଅଛନ୍ତି। ଶିବ ବାବା ହେଉଛନ୍ତି ବହୁରୂପୀ। ସିଏ ବହୁତ ପ୍ରକାରର ଖେଳ ମଧ୍ୟ କରୁଛନ୍ତି। ଏହାଦ୍ୱାରା ମନୋରଞ୍ଜନ ହୋଇଥାଏ ନା। ଯେତେବେଳେ ନିର୍ବନ୍ଧ ହୋଇଥାଏ, ସେତେବେଳେ ବହୁତ ମନୋରଞ୍ଜନ କରିଥାନ୍ତି ଏବଂ ସେତେବେଳେ ବିବାହ ସମୟ ଆସେ ଆଉ ଉଭୟ ଫଟୋ ବସ୍ତ୍ର ପିନ୍ଧନ୍ତି, ଫଟା ବସ୍ତ୍ର ପିନ୍ଧନ୍ତି, ତେଲ ଲଗାନ୍ତି। ଏହି ପ୍ରଥା ମଧ୍ୟ ଏଇଠାରେ ଅଟେ। ତୁମମାନଙ୍କୁ ମଧ୍ୟ ବାବା ବୁଝାଉଛନ୍ତି ଯେ ପୁରା ଭିକାରୀ ହେବାକୁ ପଡ଼ିବ। ଯଦି କିଛି ବି ରହିବ ନାହିଁ, ତେବେ ସବୁକିଛି ମିଳିଯିବ। ତେଣୁ ଦେହ ସହିତ କିଛି ବି ନ ରହୁ। ଶିବପୁରୀ ବିଷ୍ଣୁପୁରୀରେ ହିଁ ବୁଦ୍ଧିଯୋଗ ଲଗାଇବାକୁ ହେବ। ଅନ୍ୟ କୌଣସି ବସ୍ତୁ ପ୍ରତି ଆସକ୍ତି ନ ରହୁ। ତେବେ ଦେଖ, ବାବା ପିଲାମାନଙ୍କର କେତେ ମନୋରଞ୍ଜନ କରୁଛନ୍ତି। ଏଥିରେ ମଧ୍ୟ ବାବାଙ୍କର ଅନେକ ରହସ୍ୟ ରହିଛି। ଦେଖ, ମୀରାଙ୍କର କେତେ ଗାୟନ ରହିଛି। କେବଳ ଏହି ପବିତ୍ରତା ପାଇଁ ହିଁ ଲୋକଲଜ୍ଜା ଛାଡ଼ିଲେ। ତେବେ ତାଙ୍କର ନାମ କେତେ ବିଖ୍ୟାତ ଅଟେ। ତାଙ୍କୁ ତ ଅମୃତ ମଧ୍ୟ ମିଳି ନଥିଲା। ତାଙ୍କର କେବଳ କୃଷ୍ଣଙ୍କ ପ୍ରତି ସ୍ନେହ ଥିଲା। କହୁଥିଲେ, ମୁଁ କୃଷ୍ଣପୁରୀକୁ ଯିବି, ସେଥିପାଇଁ ଏହି କାମ କରିବାକୁ ଛାଡ଼ିଦେଲି। ଯେପରି ସ୍ୱାମୀ ପଛରେ ସ୍ତ୍ରୀ ସତୀ ହୋଇଥାଏ, ତେବେ ଏପରି ତ ନୁହେଁ ଯେ ମୀରା କୃଷ୍ଣଙ୍କୁ ମନେ ପକାଇ ପାରିବ କୃଷ୍ଣପୁରୀକୁ ଚାଲି ଯାଇଥିଲେ। ଏଠାରେ ତ କୃଷ୍ଣପୁରୀ ନାହିଁ। ମୀରା ଯିବାର 5ରୁ 700 ବର୍ଷ ହୋଇଥିବ। ସେ ବହୁତ ଭଲ ଭକ୍ତିନୀ ଥିଲେ, ସେଥିପାଇଁ ନିଶ୍ଚିତ ଭାବରେ କୌଣସି ଭକ୍ତର ଘରେ ଜନ୍ମ ନେଇଥିବେ। କିନ୍ତୁ ତାଙ୍କ ନାମ କେତେ ବିଖ୍ୟାତ ହୋଇଯାଇଛି। ସିଏ ତ ଭକ୍ତିନୀ ମୀରା ଥିଲେ। ବର୍ତ୍ତମାନ ତୁମେମାନେ ପ୍ରକୃତ ମୀରା ହେଉଛ। ତୁମେମାନେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ମହାରାଣୀ ହେବା ପାଇଁ ଏହାକୁ ଆସିଛ। ଯଦିଓ ଅପାଠୁଆମାନେ ପାଠୁଆଙ୍କର ବୋଝ ହୋଇଥାନ୍ତି, କିନ୍ତୁ ମହାରାଣୀ ତ ହେବେ ନା। ଯଦି ଏହି ପିଲାମାନଙ୍କୁ ପିଲାଦିନକୁ ଭୁଲି ହାତ ଛାଡ଼ିଦେଲ, ତେବେ କେବେ ହେଲେ ମହାରାଣୀ ହୋଇପାରିବ ନାହିଁ। ଆହୁରି ପ୍ରଜାମାନେ ମଧ୍ୟ କମ୍ ପଦରେ ପାଇବ। ବୈକୁଣ୍ଠକୁ ତ ନିଶ୍ଚିତ ଭାବରେ ଯିବ, କିନ୍ତୁ କମ୍ ପଦ ପାଇବ। ବାବା ବୁଝାଉଛନ୍ତି, ଯେତେବେଳେ ଭକ୍ତି କରୁଛନ୍ତି ସେମାନଙ୍କୁ ମଧ୍ୟ ପଚାରିବା ଆବଶ୍ୟକତା ଯେ ତୁମେ କ'ଣ ଚାହୁଁଛ, ତୁମେ କୃଷ୍ଣଙ୍କୁ କାହିଁକି ଭକ୍ତି କରୁଛ? ତେବେ ନିଶ୍ଚିତ ଭାବରେ ତାଙ୍କର ରାଜଧାନୀକୁ ଯିବାକୁ ତୁମର ଇଚ୍ଛା ଥିବ, କିନ୍ତୁ ସେଠାକୁ ଯିବ କିପରି? ବହୁତ ମନୁଷ୍ୟ କହୁଛନ୍ତି ଆମର ଶାନ୍ତି ଦରକାର, କିନ୍ତୁ ଅଶାନ୍ତି ତ ସାରା ଦୁନିଆରେ ଅଛି ନା। ତୁମ ଜଣକୁ ଶାନ୍ତି ମିଳିଲେ କ'ଣ ହେବ? ମୁଁ ତୁମକୁ 21 ଜନ୍ମ ପାଇଁ ସର୍ବଦା ସୁଖୀ କରିପାରିବି। ଏହି ଭାରତରେ ହିଁ ଦେବତାମାନେ ସର୍ବଦା ସୁଖରେ ଥିଲେ। ବର୍ତ୍ତମାନ ପୁଣି ସେହି ରାଜଧାନୀ ସ୍ଥାପନ ହେଉଛି। ଏଠାରେ ତ ମାୟାର ରାଜ୍ୟ ଚାଲିଛି, ତେଣୁ ଶାନ୍ତି ମିଳିପାରିବ ନାହିଁ।
ଶାନ୍ତି ପାଇବାର ସ୍ଥାନ ଅଲଗା ଏବଂ ସୁଖ ପାଇବାର ସ୍ଥାନ ଅଲଗା ରହିଛି। ସୁଖଧାମ ଅର୍ଥାତ୍ ସେଠାରେ ସମସ୍ତେ ସୁଖୀ, ସେଠାରେ କେହି ଜଣେ ବି ଦୁଃଖୀ ରହିପାରିବେ ନାହିଁ। ପୁଣି ଏହି ଦୁଃଖଧାମରେ କେହି ଜଣେ ବି ସୁଖୀ ନାହାନ୍ତି। ଯେପରି ରାଜାରାଣୀ ସେହିପରି ପ୍ରଜା, ଏଠାରେ ସମସ୍ତେ ଦୁଃଖୀ ହିଁ ଦୁଃଖୀ। ସୁଖଧାମରେ ତ ପୁରୁଣା ପଶୁମାନେ ମଧ୍ୟ କେବେ ଦୁଃଖୀ ହେବେ ନାହିଁ। ତେବେ ଏହି ଶାନ୍ତିର ଦୁନିଆ ଅଲଗା, ଯାହାକୁ ନିର୍ବାଣ ଧାମ କୁହାଯାଉଛି। କହୁଛନ୍ତି ବୁଦ୍ଧଦେବ ନିର୍ବାଣ ଧାମକୁ ଗଲେ, କିନ୍ତୁ କେହି ବି ସେଠାକୁ ଯାଉନାହାନ୍ତି। ଯଦି ସିଏ ଚାଲିଗଲେ, ତେବେ ସିଏ ଏପରି କ'ଣ କଲେ ଯାହାଦ୍ୱାରା ନିର୍ବାଣ ଧାମ ଚାଲିଗଲେ? ଏଠାରେ ସମସ୍ତେ ଦୁଃଖୀ ହିଁ ଦୁଃଖୀ ଅଟନ୍ତି। ସମସ୍ତେ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ବର୍ମା ସିଂହଳରେ ବୌଦ୍ଧୀମାନେ ରହନ୍ତି। ସେମାନେ ମଧ୍ୟ କହୁଛନ୍ତି ହିନ୍ଦୁମାନେ ଏଠାରୁ ଚାଲିଯାଆନ୍ତୁ। ହିନ୍ଦୁମାନଙ୍କର ରହିବା ସେମାନେ ସହନ କରିପାରୁନାହାନ୍ତି। ଏବେ ବାବା ଦେଖୁଛନ୍ତି ଯେ ଅନେକ ଧର୍ମ ହୋଇଗଲେଣି, ତେଣୁ ସେମାନେ ସହନ କରିପାରୁନାହାନ୍ତି। ସମସ୍ତଙ୍କୁ ଏକଦମ ବାହାର କରିଦେଉଛନ୍ତି। ସତ୍ୟଯୁଗରେ କେବଳ ଗୋଟିଏ ଧର୍ମ ରହିବ। ଏସବୁ ଜ୍ଞାନ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି। ତେଣୁ ଚିତ୍ର ନେଇ ତମେ ବାନପ୍ରସ୍ଥ ବା ବାନପ୍ରସ୍ଥୀମାନଙ୍କର ସେବା କରିବା ଉଚିତ। ମନ୍ଦିରକୁ ଯାଇ ତାଙ୍କ ସହିତ ଆଲୋଚନା କରିବା ଉଚିତ। ଶଙ୍କରଙ୍କ ଆଗରେ ଶିବଲିଙ୍ଗ ଦେଖାଉଛନ୍ତି, ତେବେ ନିଶ୍ଚିତ ଭାବରେ ସିଏ ଶଙ୍କରଙ୍କ ଠାରୁ ବଡ଼ ହେବେ ନା। ଯଦି ଶଙ୍କର ଭଗବାନଙ୍କ ରୂପ ଅଟନ୍ତି, ତେବେ ତାଙ୍କ ସମ୍ମୁଖରେ ଶିବଲିଙ୍ଗ ରଖିବାର କ'ଣ ଆବଶ୍ୟକତା ଅଛି? ଏସବୁ ସନ୍ନ୍ୟାସୀମାନଙ୍କର କଥା। ସେମାନେ ନିଜକୁ ବ୍ରହ୍ମଜ୍ଞାନୀ, ତତ୍ତ୍ୱଜ୍ଞାନୀ କହୁଛନ୍ତି। ଶିବଙ୍କ ବିଷୟରେ ତାଙ୍କୁ ମଧ୍ୟ ଜଣା ନାହିଁ। ବ୍ରହ୍ମତତ୍ତ୍ୱ ତ ରହିବାର ସ୍ଥାନ ଅଟେ। ସନ୍ନ୍ୟାସୀମାନେ ତ ବ୍ରହ୍ମ ଏବଂ ତତ୍ତ୍ୱକୁ ଗୋଟିଏ ବୋଲି ମାନୁନାହାନ୍ତି। ଇଚ୍ଛା ଆଦି ସେମାନେ ବ୍ରହ୍ମଜ୍ଞାନୀ, ତତ୍ତ୍ୱଜ୍ଞାନୀ, ତେବେ ନିଜକୁ ଶିବ ଅହମ୍ କାହିଁକି କହୁଛନ୍ତି? ସେମାନେ ତ ଭାବୁଛନ୍ତି ଶିବ ଜଣେ ଏବଂ ବ୍ରହ୍ମତତ୍ତ୍ୱ ମଧ୍ୟ ଗୋଟିଏ। ଯଦି ସିଏ ଜଣେ ଅଟନ୍ତି, ତେବେ ତିନୋଟି ଅଲଗା ଅଲଗା ନାମ କାହିଁକି ରଖିଛନ୍ତି? ଶିବଙ୍କର ତ ଲିଙ୍ଗ ରୂପରେ ପୂଜା ହେଉଛି। ବ୍ରହ୍ମ ଅଥବା ତତ୍ତ୍ୱର ପୂଜା କେଉଁ ରୂପରେ ଦେଖାଯାଉଛି? ତାହା ତ ରହିବାର ସ୍ଥାନ ଅଟେ। ସେଥିପାଇଁ ମନୁଷ୍ୟମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତମମାନଙ୍କୁ ଏବେ ବହୁତ ବୁଦ୍ଧିମାନ ହେବାକୁ ପଡ଼ିବ। ସନ୍ନ୍ୟାସୀମାନଙ୍କ ଭିତରେ ବି କେହି କେହି ବାହାରିବେ, ଯେଉଁମାନେ କି ଦେବୀ ଦେବତା ଧର୍ମର ହୋଇଥିବେ। ସେମାନେ ତୁରନ୍ତ ଏହି ଜ୍ଞାନକୁ ଧାରଣ କରିବେ। ଯଦି କେହି 3ରୁ 4 ବର୍ଷ ଧରି ଅନ୍ୟ ଧର୍ମକୁ ଚାଲି ଯାଇଥିବେ, ତେବେ ସେମାନେ ଏବେ ଜଲ୍ଦି ଧାରଣ କରିପାରିବେ ନାହିଁ। ଯଦି ଅଳ୍ପ ସମୟରେ ହେବେ ଯାଉଥିବେ, ତେବେ ତୁରନ୍ତ ବାହାରି ଆସିବେ। ବାବା ଚୁମ୍ବକ ଅଟନ୍ତି ନା, ତେବେ ତୁମେମାନେ ଛୁଞ୍ଚି ଏବଂ ବାବା ତୁମକୁ ଚୁମ୍ବକ ଅଟନ୍ତି ବୋଲି କୁହାଯିବ। ଏବେ ଏହି ଛୁଞ୍ଚିରେ କଳଙ୍କି ଲାଗିଯାଇଛି। କଳଙ୍କି ଲାଗିଥିବା ଛୁଞ୍ଚି ଉପରକୁ ଯାଇପାରିବ ନାହିଁ। କଳଙ୍କି ଲାଗିଥିବା ଜିନିଷକୁ କିରୋସିନରେ ପକାଯାଇଥାଏ। ବାବା ଏହି ଜ୍ଞାନ ଅମୃତ ଦ୍ୱାରା ସମସ୍ତଙ୍କର କଙ୍କଳଙ୍କୁ ସଫା କରନ୍ତି। ଏହାପରେ ଆମେ ଖାଣ୍ଟି ସୁନା ସଦୃଶ୍ୟ ପବିତ୍ର ହୋଇଯିବୁ। ତୁମେ ପଥର ଥାନାରୁ ଏବେ ପାରସନାଥ ହେଉଛ। ଏହି ଭାରତ ଦିନେ ପାରସପୁରୀ ଥିଲା। ଏବେ ସୁନାର ଦାମ କେତେ ବଢ଼ିଗଲାଣି। ପୁଣି ସେଠାରେ ବହୁତ ଶସ୍ତା ହୋଇଯାଇଛି। ବର୍ତ୍ତମାନ ଏହି ଭାରତ ପଥରପୁରୀ ହୋଇଯାଇଛି, ପୁଣି ପାରସପୁରୀ ହେବ। ଆମମାନଙ୍କ ବୁଦ୍ଧିରେ ଏହି ଚକ୍ର ଘୂରି ଚାଲିଛି। ଯଦି ସାରାଦିନ ତୁମ ବୁଦ୍ଧିରେ ଏହି ସୃଷ୍ଟିଚକ୍ର ଜ୍ଞାନ ଚିନ୍ତନ ମନ୍ଥନ ଚାଲିବ, ତେବେ ଯାଇ ତୁମେ ଚକ୍ରବର୍ତ୍ତୀ ରାଜାରାଣୀ ହୋଇପାରିବ। ଦୁନିଆରେ ଏହି କଥାକୁ କେହି ଜାଣନ୍ତି ନାହିଁ। ତୁମେମାନେ ଜାଣିଛ ସତ୍ୟଯୁଗରେ କେଉଁମାନେ ରାଜ୍ୟ କରିବେ, ସେମାନଙ୍କର 84 ଜନ୍ମ ପୁଣି ତ୍ରେତା ଯୁଗୀମାନଙ୍କର ନିଶ୍ଚିତ କମ୍ ହେବ। କାହିଁ 84 ଜନ୍ମ ପୁଣି କାହିଁ 84 ଲକ୍ଷ ଦେଖାଯାଉଛି। ତେଣୁ କଳ୍ପ ମଧ୍ୟ ସେତିକି ଲମ୍ବା ହେବା ଦରକାର, ଯେତିକି ଯାଇ ଏତିକି ଜୀବନ ନେବ। ଏସବୁ ମନଗଢ଼ା କାହାଣୀ। ପ୍ରଥମେ ସର୍ବଦା ଚିତ୍ରକୁ ସମ୍ମୁଖରେ ରଖିବା ଦରକାର। ତୁମେ କେବେ ହେଲେ ପଇସା ମାଗ ନାହିଁ। ତୁମର କାମ ହେଲା ସେମାନଙ୍କୁ ଜ୍ଞାନ ଦେବା। ଯଦି ସେମାନଙ୍କର କିଛି ହେବାର ଥିବ, ତେବେ ସିଏ ସ୍ୱତଃ ଦେବେ। କେହି ଯଦି ଦାମ ପଚାରୁଛନ୍ତି, ତେବେ କୁହ ବାବା ତ ଦୀନବନ୍ଧୁ ଅଟନ୍ତି। ଏଠାରେ ଗରିବମାନଙ୍କ ପାଇଁ ସବୁକିଛି ମାଗଣାରେ ଦିଆଯାଇଥାଏ। ବାକି ସାହୁକାରମାନେ ଯେତେ ଦେବେ ସେତିକି ଆମେ ଆହୁରି ଛପାଇବୁ। ପଇସା ଆଦି ଆମେ ନିଜର କାମରେ ଲଗାଉନାହୁଁ। ଯାହା ମିଳିଥାଏ ତାହା ଅନ୍ୟମାନଙ୍କ କାମରେ ଲାଗିଥାଏ। ସାହୁକାରମାନେ ହିଁ ଧର୍ମଶାଳା ଆଦି ତିଆରି କରିବେ ନା? ହଁ, ଗରିବମାନେ ମଧ୍ୟ ତିଆରି କରିପାରିବେ। ଏଥିରେ କିଛି ଖର୍ଚ୍ଚ ନାହିଁ। ଯେପରି କଡ଼କ ଗାଁର ଜଣେ ମାତା କହିଲେ କି ମୁଁ ସେଣ୍ଟର ଖୋଲିବି। ଏହି ଈଶ୍ୱର ବିଶ୍ୱବିଦ୍ୟାଳୟରେ ଯଦି 3ରୁ 4 ଜଣ ମଧ୍ୟ ଭଲ ପଦ ପାଇଗଲେ ତେବେ ଆହ ସୌଭାଗ୍ୟ। ଏଥିରେ ହୃଦୟ ସ୍ୱଚ୍ଛ ହେବା ଦରକାର। ଦେଖ, ବାବାଙ୍କର ହୃଦୟ କେତେ ସ୍ୱଚ୍ଛ। ଆମଠାରୁ ମୂଲ୍ୟହୀନ ବସ୍ତୁ ନେଇ ରାଜତ୍ୱ ଦେଖାଉଛନ୍ତି। ତେବେ ସୁପୁତ୍ର ସନ୍ତାନ ହିଁ ବାବାଙ୍କର ସେବା କରିପାରିବ। କୁପୁତ୍ରମାନେ ମଧ୍ୟ କ'ଣ କରିବେ? କୁପୁତ୍ରକୁ କ'ଣ ବାବା ସମ୍ପତ୍ତି ଦେବେ କି? ତମମାନଙ୍କୁ ତ ମଧ୍ୟ ଗୁରୁଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଯଦି କାମ ବିକାର ଅଥବା କ୍ରୋଧ ଆସିଲା ତେବେ ତୁମମାନଙ୍କ ସଦ୍ଗୁରୁଙ୍କର ନିନ୍ଦା କରାଇବା, ତେଣୁ ଉଚ୍ଚ ପଦ ପାଇପାରିବ ନାହିଁ। ସେଥିପାଇଁ ବହୁତ ତୁମକୁ ସବୁ ଧର୍ମର ଆତ୍ମାମାନଙ୍କୁ ବୁଝାଇବାକୁ ହେବ। ମୁସଲମାନମାନଙ୍କୁ ମଧ୍ୟ ବୁଝାଅ, ତୁମେ ଈଶ୍ୱରଙ୍କର ଧ୍ୟାନ କରୁଛ, ତେଣୁ ନିଶ୍ଚିତ ଭାବରେ ତୁମେ ତାଙ୍କର ସନ୍ତାନ ଅଟ। ତେବେ ଈଶ୍ୱର କେଉଁଠାରେ ଅଛନ୍ତି? ଏକମାତ୍ର ଈଶ୍ୱର ହିଁ ରଚୟିତା ଏବଂ ରଚନାର ଜ୍ଞାନ ହୋଇପାରିବ। ସିଏ ତ ଶାନ୍ତିଧାମରେ ରହୁଛନ୍ତି। ତାଙ୍କୁ ମନେ ପକାଇବା ଦ୍ୱାରା ତୁମେ ଶାନ୍ତିର ସମ୍ପତ୍ତି ନେଇପାରିବ। ସମ୍ପତ୍ତି ନେଲା ପରେ ତୁମର ବିକର୍ମ ବିନାଶ ହୋଇଯିବ ଏବଂ ତୁମେ ଈଶ୍ୱରଙ୍କ ପାଖକୁ ଚାଲିଯିବ। ଏହି ଜ୍ଞାନ ସବୁ ଧର୍ମର ମନୁଷ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହା ବିଲକୁଲ ନୂଆ କଥା। ଏହି ଜ୍ଞାନ ଦ୍ୱାରା ହିଁ ତୁମର ଜୀବନ ରୂପୀ ନୌକା ପାରି ହୋଇଯିବ। ଆଉ କୁଆଡ଼େ ଯିବାର ଆବଶ୍ୟକତା ରହିବ ନାହିଁ। ତେଣୁ ମିଠା ପିଲାମାନେ, ଏବେ ତୁମେମାନେ ସ୍ୱର୍ଗକୁ ଯାଉଛ, ତେବେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଦେଖ, ଭାରତରେ ପବିତ୍ରତା ନଥିବା କାରଣରୁ କେତେ ଦୁଃଖ ଭୋଗ କରୁଛନ୍ତି। ଏଠାରେ କେତେ ଗଣ୍ଡଗୋଳ ହେଉଛି। ଯାହା ଗାନ୍ଧୀ ଶିଖାଉଛନ୍ତି ତାହା ପ୍ରଜାମାନେ ଅନୁକରଣ କରୁଛନ୍ତି। ମେହନତର ମଜୁରିଆ ଡ୍ରାଇଭର ଅନଶନ କଲେ ସରକାର ନାକେଦମ କରାଇ ଦେଉଛି। ସରକାର ତାଙ୍କୁ ସ୍ପଷ୍ଟ ରୂପେ କହିଦେଉଛି ଯେ ଏତେ ଖର୍ଚ୍ଚ ଆମେ କେଉଁଠାରୁ ଆଣିବୁ। ତେବେ ସେମାନେ କହୁଛନ୍ତି, ତୁମେ ଏତେ ମଉଜ କରୁଛ, ଧନ ସଞ୍ଚୟ କରୁଛ, ଆମେ କ'ଣ ପାପ କରିଛୁ? ଆମର ଦରମା ଦରକାର। ଅନଶନ କଲେ କାର୍ଯ୍ୟ ବନ୍ଦ ହୋଇଯାଇଥାଏ। ଏସବୁ ହେବାର ହିଁ ଅଛି। କେଉଁଠି କେଉଁଠି ଶସ୍ୟ ପନିପରିବା ମିଳୁନାହିଁ, କ୍ଷୀର ମିଳୁନାହିଁ, ଯେଉଁଠି ପାରେ ସେଇଠି ଗଣ୍ଡଗୋଳ ହେଉଛି। ଏହିପରି ଗଣ୍ଡଗୋଳ ହୋଇ ପୁଣି ଶାନ୍ତି ହୋଇଯିବ। ଅର୍ଜୁନଙ୍କୁ ବିନାଶରେ ଏବଂ ବିଷ୍ଣୁପୁରୀର ସାକ୍ଷାତକାର କରାଇଥିଲେ ନା, ତୁମକୁ ମଧ୍ୟ ଏବେ ସାକ୍ଷାତକାର ହେଉଛି। ଦେଖ, ତୁମେମାନେ କେତେ ସ୍ନେହୀ ସନ୍ତାନ ଅଟ। ତୁମେ ବହୁତ ଜନ୍ମର ଶେଷ ସମୟରେ ଆସି ମିଶୁଛ, ତେଣୁ ଏହି ସୌଭାଗ୍ୟ ପୁରା ପୁରା ନିଅ। ବର୍ଷା ବହୁତ ଜୋରରେ ହେଉଥିଲା। ଦେଖ, ଏଠାରେ ବାବାଙ୍କର ମଧ୍ୟ ଜ୍ଞାନ ବର୍ଷା ହେଉଛି ତ ସେ ବର୍ଷା ମଧ୍ୟ ହେଉଛି। ବର୍ଷା ହେବା ପାଇଁ ମଧ୍ୟ ଯଜ୍ଞ ରଚନା କରନ୍ତି ତ ଶାନ୍ତି ସ୍ଥାପନ ପାଇଁ ମଧ୍ୟ ଯଜ୍ଞ ରଚନା କରନ୍ତି। କିନ୍ତୁ ଏକମାତ୍ର ଭଗବାନ ହିଁ ଶାନ୍ତିର ସାଗର ଅଟନ୍ତି। ସିଏ ଆସିଲେ ହିଁ ଶାନ୍ତିର ଜ୍ଞାନ ଦେବେ। ଜ୍ଞାନଦାତା ତ ଏକମାତ୍ର ହିଁ ଅଟନ୍ତି ନା। ଭଲ ଭଲ ପିଲାମାନଙ୍କୁ ସ୍ନେହୀ ବୋଲି କହିଥାନ୍ତି, ମିଠା ଖୁଆଉଛନ୍ତି, ତାହା ତ ସ୍ଥୂଳ ମିଠା। ଏହା ହେଲା ଆତ୍ମିକ ମିଠା, ଯାହାକି ଆତ୍ମିକ ବାବା ହେଉଛନ୍ତି। ତେବେ ଦେହି ଅଭିମାନୀ ହୋଇ ରହିବା ବହୁତ ବଡ଼ ଲକ୍ଷ୍ୟ ଅଟେ। ଏଥିରେ ହିଁ ମେହନତ କରିବାକୁ ହେବ। ବାବା କହୁଛନ୍ତି, 8 ଘଣ୍ଟା ଦେହି ଅଭିମାନୀ ହୋଇ ରୁହ, ପୁଣି ଜୀବନଯାପନ କରିବା ପାଇଁ କର୍ମ ମଧ୍ୟ କର। ରାତ୍ରି ଉଜାଗର ହୋଇ ଯୋଗ କଲେ ବହୁତ ଲଗନ ଲାଗିଥାଏ। ଏହାଦ୍ୱାରା ଆୟ ହୋଇଥାଏ, ଏହାଦ୍ୱାରା ଆୟ ହୋଇଥାଏ ନା। ହେ ନିଦ୍ରାଜିତ ପିଲାମାନେ, ତୁମେ ମୋତେ ପ୍ରତ୍ୟକ୍ଷ ନିଶ୍ୱାସରେ ମନେ ପକାଅ, ବିଚାର ସାଗର ମନ୍ଥନ କର। ତୁମେମାନେ ରାତାଦିନ ଯେତେ ଯୋଗରେ ରହିବ ସେତେ ବିକର୍ମ ବିନାଶ ହେବ, ଯେତେ ଜ୍ଞାନକୁ ସ୍ମରଣ କରିବ ସେତେ ଆୟ ହେବ। ବାକି ସେବା ତ ବହୁତ ରହିଛି। ଯଦି ବାବାକୁ ସେବା କଥା ପଚାରିବ ତେବେ ବାବା କହିବେ ବସି ରୁହ, ଆରାମ କର, ଏଥିରେ ପଚାରିବାର କୌଣସି ଆବଶ୍ୟକତା ନାହିଁ। ବାବା କ'ଣ କେବେ ଲୋକ ଲାଜକୁଳ ମର୍ଯ୍ୟାଦାର ଖିଆଲ କରିବେ କି? ଆରେ ତୁମକୁ ତ ରାଜତ୍ୱ ମିଳୁଛି, ବାକି ହିଁ ପ୍ରତ୍ୟେକଙ୍କର ଅଭିନୟ ଅଲଗା। ପୁଣି ବାବାଙ୍କୁ ପଚାରିବାକୁ ହେବ, ପ୍ରତ୍ୟେକଙ୍କୁ ନିଜ ନିଜର ରାୟ ପଚାରିବାକୁ ହେବ, କାହିଁକି ନା ପ୍ରତ୍ୟେକଙ୍କର କର୍ମବନ୍ଧନ ଅଲଗା ଅଲଗା ଅଟେ। ଯଦି ପଇସା ଅଛି ତେବେ ଅଲୌକିକ ସଫଳତା କର। ପିଲାମାନଙ୍କୁ ମେହନତ ମହାବୀର ହେବାକୁ ପଡ଼ିବ। ଗାୟନ ମଧ୍ୟ ରହିଛି, ମୋର ଏତ ଏକମାତ୍ର ଶିବବାବା, ଅନ୍ୟ କେହି ନୁହେଁ। ସିଏ ହିଁ ସମସ୍ତଙ୍କର ପିତା ଅଟନ୍ତି। ଶିବବାବା କହୁଛନ୍ତି, ମୁଁ ସମସ୍ତଙ୍କ ଘରକୁ ନେଇଯିବାକୁ ଆସିଛି। ବାବା କହୁଛନ୍ତି, ଏହି ଦୁନିଆରେ ଜଣେ ହେଲେ ବି ମନୁଷ୍ୟ ତ୍ରିକାଳଦର୍ଶୀ ଆସ୍ତିକ ନାହାନ୍ତି, ସମସ୍ତେ ନାସ୍ତିକ ଅଟନ୍ତି। କେହି ବି ବାବାଙ୍କୁ ଜାଣିନାହାନ୍ତି। ବାକି ରିଦ୍ଧି ସିଦ୍ଧିବାଲା ବହୁତ ଅଛନ୍ତି। ମାୟା ମଧ୍ୟ କିଛି କମ୍ ନୁହେଁ। ଏହି ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ସେଥିପାଇଁ କବଚ ପିନ୍ଧିଥାନ୍ତି। କବଚର ଅର୍ଥ ହେଉଛି ମନ ମନାଭାବ। ତମେମାନେ ଶିବବାବାଙ୍କୁ ମନେ ପକାଅ ଏବଂ ଦେହି ଅଭିମାନୀ ହୁଅ। ଏହି ଅନ୍ତିମ ସମୟରେ ଜନ୍ମରେ ତୁମେ ଥରେ ମାତ୍ର ଦେହି ଅଭିମାନୀ ହେଉଛ। ପୁଣି ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପର୍ଯ୍ୟନ୍ତ ଦେହି ଅଭିମାନୀ ହେବାର ଶିକ୍ଷା କେହି ଦେଉନାହାନ୍ତି। ବର୍ତ୍ତମାନ ସମୟରେ ହିଁ ଦେହି ଅଭିମାନୀ ହେବାକୁ ପଡ଼ୁଛି। ଏବେ ଶରୀର ତ୍ୟାଗ କରି ତୁମକୁ ମୋ ପାଖକୁ ଆସିବାକୁ ହେବ। ଦେବତାମାନେ କାହିଁକି ଦେହି ଅଭିମାନୀ ହେବେ? ସେମାନଙ୍କୁ କ'ଣ ଘରକୁ ଯିବାକୁ ଅଛି କି? ଏହି ଜ୍ଞାନ ବର୍ତ୍ତମାନ ତୁମକୁ ମିଳୁଛି। ତୁମେମାନେ ଅଶରୀରୀ ଥିଲ, ପୁଣି ଏହି ଶରୀର ଧାରଣ କରି ଅଭିନୟ କଲ। ଏବେ ପୁଣି ଶରୀର ତ୍ୟାଗ କରି ତୁମକୁ ଘରକୁ ଯିବାକୁ ହେବ। ତେଣୁ ନିଜର ଅବସ୍ଥାକୁ ଏକ୍ସରେ କର। ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଗୃହସ୍ଥରେ ରହିବାକୁ ହେବ। ହିଂସ ଏବଂ ବକ ଏକମାତ୍ର ରହୁଛି, ତେଣୁ ବିଘ୍ନ ପଡ଼ୁଛି। ତୁମକୁ ଅସୁରମାନଙ୍କର ଅତ୍ୟାଚାରକୁ ସହନ କରିବାକୁ ପଡ଼ିବ। ଘରେ ରହି ମଧ୍ୟ ପ୍ରତିଜ୍ଞା କରୁଛନ୍ତି, ବାବା ଯାହା କିଛି ବି ହୋଇଛି ଆମେ ଆପଣଙ୍କଠାରୁ ସମ୍ପତ୍ତି ନିଶ୍ଚିତ ଭାବେ ନେବୁ। ତେବେ ମାଡ଼ ମଧ୍ୟ ଖାଉଛନ୍ତି। ଡ୍ରାମା ଅନୁସାରେ ଏହି ଅଭିନୟ କଳ୍ପ ପୂର୍ବରୁ ମଧ୍ୟ ଚାଲିଥାଏ। ଯେଉଁମାନେ ବହୁତ କଷ୍ଟ ସହନ କରୁଛନ୍ତି, ସେଇମାନେ ହିଁ ସୌଭାଗ୍ୟଶାଳୀ ଅଟନ୍ତି। ତଥାପି ବି ଆସି ବାବାଙ୍କ ସହିତ ମିଶୁଛନ୍ତି ନା, ତେବେ ତାଙ୍କର ପ୍ରାରବ୍ଧ ତ ନିହାତି ହୋଇଗଲା ନା? ହଁ, ଅସୁର ଦେବତା ହିସାବରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବଞ୍ଚିଥିବା ପର୍ଯ୍ୟନ୍ତ ଏହି ଜ୍ଞାନ ଅମୃତ ପାନ କରିବାକୁ ହେବ। ବାବା ନୂଆ ନୂଆ କଥା ସବୁ ବୁଝାଉଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ଉପାୟ ବତାଉଛନ୍ତି, ଯାହାକୁ ବିଚାର ସାଗର ମନ୍ଥନ କୁହାଯାଉଛି। ତେବେ ବୁଦ୍ଧିର ମନ୍ଥନ ଚାଲିବା ଉଚିତ। ରାତ୍ରିରେ ମଧ୍ୟ ଶିବବାବାଙ୍କୁ ମନେ ପକାଇ ଶୁଆଯାଉ। ଯଦି ସେବା କରିବାର ସଉକ ଥିବ, ତେବେ ତାଙ୍କୁ କ'ଣ ନିଦ ଲାଗିବ? ବିଭିନ୍ନ ପ୍ରକାରର ଖିଆଲ ଚାଲିବ ଏବଂ ଏହି ପଏଣ୍ଟ ଉପରେ କ'ଣ କ'ଣ ବୁଝାଇବେ। ତେଣୁ ଜ୍ଞାନକୁ ନିଜ ଭିତରେ ଭଲ ଭାବରେ ଚିନ୍ତନ କରିବାକୁ ହେବ। ଯେବେ ଏହି ଜ୍ଞାନର ଚିନ୍ତନ ମନ୍ଥନ କରିବ, ତେବେ ରାଜ ତିଳକ ନେବାର ଯୋଗ୍ୟ ହୋଇପାରିବ। ଯେଉଁମାନେ ବୁଦ୍ଧିମାନ ସନ୍ତାନ ଅଟନ୍ତି, ସେମାନଙ୍କୁ ଅନୁକରଣ କରିବା ଉଚିତ। ଏହା ବହୁତ ଜବରଦସ୍ତ ରୋଜଗାର ଅଟେ। ଯାହାଙ୍କ ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଛି, ସେ ଏସବୁ ସମାପ୍ତ ହୋଇଯିବ ଅଳ୍ପ ସମୟ ଭିତରେ। ଦେଖ କ'ଣ ହେଉଛି। ତେବେ ଯାଇ ମନୁଷ୍ୟମାନେ ଜାଗ୍ରତ ହେବେ। ଯୁଦ୍ଧ ଆଦିର ରିହର୍ସାଲ ମଧ୍ୟ ହୋଇଚାଲିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: କୌଣସି ବି ଜିନିଷ ପ୍ରତି ଆସକ୍ତି ରଖ ନାହିଁ। ଦେହି ଅଭିମାନୀ ହୋଇ ରହିବାକୁ ହେବ। ଯୋଗରୂପୀ କବଚ ସର୍ବଦା ପିନ୍ଧିବାକୁ ହେବ। ନିଦ୍ରାଜିତ ହୋଇ ପ୍ରତି ନିଶ୍ୱାସରେ ବାବାଙ୍କୁ ମନେ ପକାଇବାକୁ ହେବ। ଜ୍ଞାନର ସ୍ମରଣ କରି ରୋଜଗାର ଜମା କରିବାକୁ ହେବ। ବୁଦ୍ଧିରେ ଏହି ଜ୍ଞାନ ମନ୍ଥନ ଚାଲିବା ଉଚିତ। ଆଜିର ବରଦାନଟି ହେଲା, ସର୍ବଶକ୍ତିମାନଙ୍କର ସଂସାର ଅନୁଭୂତି ଦ୍ୱାରା ସର୍ବପ୍ରାପ୍ତି ଗୁଡ଼ିକର ଅନୁଭବ କରିବାକୁ ତୃପ୍ତ ଆତ୍ମା ହୁଅ। ଯେଉଁଠାରେ ସର୍ବଶକ୍ତିମାନ ପିତା ଅଟନ୍ତି, ସେଠାରେ ସର୍ବପ୍ରାପ୍ତିର ଅନୁଭବ ଆପେ ଆପେ ହୋଇଯାଏ। ଯେପରି ବୀଜ ମଧ୍ୟରେ ବୃକ୍ଷ ସମାହିତ ହୋଇ ରହିଥାଏ, ସେହିପରି ଯଦି ସର୍ବଶକ୍ତିମାନ ପିତାଙ୍କର ସଂଗଠନ ସଙ୍ଗରେ ଅଛ, ତେବେ ସର୍ବଦା ମାଲାମାଲ ଅର୍ଥାତ୍ ଭରପୁର ରହିବା, ସର୍ବଦା ତୃପ୍ତ ଏବଂ ସମ୍ପନ୍ନ ମଧ୍ୟ ରହିବା। କେବେ ବି କୌଣସି କଥାରେ ଦୁର୍ବଳ ହେବା ନାହିଁ, କୌଣସି ଅଭିଯୋଗ କରିବା ନାହିଁ, ସର୍ବଦା ସମ୍ପୂର୍ଣ୍ଣ ସ୍ଥିତିରେ ରହିବା। କ'ଣ କରିବି, କିପରି କରିବି, ଏହି ସବୁ ଦ୍ୱନ୍ଦ୍ୱରୁ ଅଭିଯୋଗ ରହିବ ନାହିଁ। କାହିଁକି କାହିଁକିର ଧାଡ଼ି ସମାପ୍ତ ହୋଇଯିବ। ତେବେ ସର୍ବଦା ସାଥିରେ ରହିଥାନ୍ତି, ସେମାନେ ଘରୁ ମଧ୍ୟ ବାବାଙ୍କ ସହିତ ସାଥିରେ ହୋଇଯିବେ। ଆଜି ପାଇଁ ସ୍ଲୋଗାନଟି ହେଲା, ନୟନରେ ଯେପରି ଜ୍ୟୋତି ସମାହିତ ହୋଇ ରହି, ସେହିପରି ବୁଦ୍ଧିରେ ଶିବ ପିତାଙ୍କର ସ୍ମୃତି ସମାହିତ ହୋଇ ରହୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।